ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ମୁଦୁଲି। ମୁଁ ଖୋର୍ଦ୍ଧାରୁ ଆସିଛି ବର୍ତ୍ତମାନ, କିନ୍ତୁ ଭୁବନେଶ୍ୱର ମୁଁ ରହୁଛି। ଖୋର୍ଦ୍ଧା ଘର, ଭୁବନେଶ୍ୱର କିନ୍ତୁ ରହୁଛି।
ଖୋର୍ଦ୍ଧାରେ ଆପଣଙ୍କର ମୁଦୁଲି ଘର ନାଇଁ? ହଉ, କୋଉଠି ଖୋର୍ଦ୍ଧାର?
ମାଛଗଡ଼ିଆ ଯେଉଁ ମଳିପଡ଼ା ଦଲକ, ସେଇଟା ହେଉଛି ଆମ ଗାଁ। କିନ୍ତୁ ବାବୁ ଯେହେତୁ ଭୁବନେଶ୍ୱରରେ ସର୍ଭିସ୍ କରୁଥିଲେ, ଆମେ ଭୁବନେଶ୍ୱର ରହିଛୁ।
ହଉ, ବାବୁ ଯୋଉଠି ରହିବେ ଆପଣ ସେଇଠି ରହିବେ। ଏମିତି କେବେ କହିନାହାନ୍ତି, ନାଇଁ ତମେ ତମର ଯାଅ ଚାକିରି କରିବାକୁ, ଆମେ ଏଇଠି ରହିବୁ?
ଏମିତି ପିଲାମାନେ ତ ସେଇଟା ଟିକେ ନିପଟ ମଫସଲ ଏରିଆ ଥିଲା ତ, ପିଲାମାନେ ପାଠ ପଢ଼ିବା ପାଇଁ ମୁଁ ଭୁବନେଶ୍ୱର ଧରି ଆସିଥିଲି।
ପିଲାମାନଙ୍କ ଭବିଷ୍ୟତ, ପିଲାମାନେ ଭଲ ପାଠ ପଢ଼ିବେ, ପିଲାମାନେ ତାଙ୍କ ଜୀବନକୁ ଆଗକୁ ନେବା ପାଇଁ ଆପଣ ଘର ମଧ୍ୟ ଯେଉଁଠି ରହୁଛନ୍ତି ଜନ୍ମ ମାଟି ତ୍ୟାଗ କରିଛନ୍ତି। ହଉ, କିନ୍ତୁ ଆମର ସଂସାର ହେଲେ ଠିକ୍ ପ୍ରଭୁଙ୍କ ଆଶୀର୍ବାଦରେ ଆପଣଙ୍କର ଚାଲିଥିବ। କ'ଣ ଅନୁଭୂତି କେଉଁଦିନ ପାଇଲେ?
ଅନୁଭୂତି କ'ଣ, ବଡ଼ ପୁଅଟି ବହୁତ ଭଲ ସ୍କଲାର ପିଲା, ବହୁତ ଦିନ ମାନେ ସବୁଥିରେ କ୍ଲାସ୍ରେ ସବୁବେଳେ ଫାଷ୍ଟ ହୁଏ। କିନ୍ତୁ ବହୁତ ସଂଘର୍ଷ କଲା ପରେ ବି ସେ କୌଣସି ସର୍ଭିସ୍ ପାଇପାରିଲା ନାହିଁ। ତାପରେ ଥରେ ଗୋଟେ ଆମ ପିଇସା ଆସି କହିଲେ, ସିଏ ଟିକେ ଠାକୁରଙ୍କୁ ତାର ବିଶ୍ୱାସ ଭାଙ୍ଗିଗଲା। ତାପରେ ସେ ପିଇସା ଆସି କହିଲେ, ଆରେ ତୁ ଟିକେ ଜଗନ୍ନାଥଙ୍କ ପାଖକୁ ଯାଉନୁ, ତାଙ୍କ ତୁଳସୀ ପାଇଲେ କାଳେ, ମୁଁ ସ୍ୱପ୍ନ ଦେଖିଛି, ତୁଳସୀ ପାଇଲେ କାଳେ ତୋର କିଛି ହେଇଯିବ। ତାପରେ ସେ ତାର ସାଙ୍ଗ ସହିତ ଆସିଲା, ଠାକୁରଙ୍କୁ ଦର୍ଶନ କରି ତୁଳସୀ ପାଇବାର ଅଳ୍ପ ଦିନ ପରେ ତାର ଚାକିରି ହେଇଗଲା। ସେଇଟା ମୋ ଜୀବନ ବହୁତ ବଡ଼ ଅନୁଭୂତି।
ପୁଅର ଚାକିରି ପାଇଁ ଆପଣ ଅନୁଭୂତି ପାଇଗଲେ ନା? ଆଉ ଗୋଟେ ନିଜର ଗୋଟେ ଅନୁଭୂତି କୁହନ୍ତୁ। ମା ହିସାବରେ ପୁଅକୁ ତ ଡାକିବେ, ପୁଅର ଭଲ କଥା ଚିନ୍ତା କରିବେ, କିନ୍ତୁ ପୁଅ ବିଶ୍ୱାସ ନଥିଲା, କିନ୍ତୁ ଯାହା ହଉ କାହା କଥାରେ ଗୋଟେ ଆସିକି ବିଶ୍ୱାସ, ଚାକିରି ଯେତେବେଳେ ହେଇଥିବ ବିଶ୍ୱାସ ବଢ଼ିଯାଇଥିବ। କିନ୍ତୁ ଆପଣ ଆଉ ଗୋଟେ ନିଜର ଅନୁଭୂତି କେବେ ଘଟିଛି, ହେଇଛି?
ନିଜର ମାନେ ସ୍ୱାମୀଙ୍କର ଥରେ ମୁଁ ସାନ ପୁଅ ପ୍ରେଗନେଣ୍ଟ ଥିଲି, ମୁଁ ମୋ ଶାଶୁଘରେ ରହୁଥିଲି। ଶାଶୁଘରେ ରହିବା ଭିତରେ ସେଇଟା ନିପଟ ମଫସଲ ଏରିଆ। ସ୍ୱାମୀ ସେତେବେଳେ ବ୍ୟାଙ୍କ ଯାଉଥିଲେ ସାଇକେଲରେ, ଗାଡ଼ି ଯିବା ସୁବିଧା ନଥିଲା। ସେଇଠୁ ତାପରେ ସେ ଆଗ ପଛ ବର୍ଷା ବିଜୁଳି ଘଡ଼ଘଡ଼ି ଜୋର ହେଲା। ସେଇଠୁ ତାପରେ ହେଉଛି ସେ ଆଗ ପଛ ହେଇ ସବୁ ଗାଁର ସବୁ ସାଙ୍ଗମାନେ, ଭାଇମାନେ, ଅନ୍ୟ ଘରର ଭାଇମାନେ ସବୁ ମିଶିକିରି ଆସୁଥିଲେ। ଆସୁଥିଲା ବେଳେ ସେ ଆଗ ପଛ ଡକାଡକି ଆସୁଥିଲେ। ସେତେବେଳେ ମଝିରେ ଜଣେ ତାଙ୍କର ସେ ଆମ ଘର ପାଖରେ ଜଣେ ସେ ଦିଅର ହେବେ, ଡାକିଲେ, କ'ଣ ଭାଇ ତମେ କାହିଁ? ଆଉ ଶୁଣିଲେନି କିଛି। ସେ ସେଇ ସମୟରେ ଜୋରେ ବିଜୁଳି ଘଡ଼ଘଡ଼ି ମାରିଛି। ସେ ସେଠୁ ସେଇ ପାଖରେ ଗୋଟେ ମୁଣ୍ଡିଆ ପାଖରେ ଜଣେ ବାବାଜୀ ରହୁଥିଲେ, ତାଙ୍କ ପାଖକୁ ପଳେଇଛନ୍ତି। ଇଏ ଘରକୁ ପଳେଇ ଆସିଛନ୍ତି। ଇଏ ଦିଅରମାନେ ସବୁ ଘର ଭିତରକୁ ଯାଉନାହାନ୍ତି। ସେଠୁ ବ୍ୟସ୍ତ ହେଇକି ପଚାରୁଛନ୍ତି ବାରମ୍ବାର, ମୋତେ ବାରିପଟେ ପଚାରୁଛନ୍ତି, ନୂଆ ବୋଉ ଭାଇ ଆସିଲେଣି କି, ନନା ଆସିଲେଣି କି? ମୁଁ କହିଲି ନାଇଁ ତ। ସେଇଠୁ ତାପରେ ସେ ଆସି ଘରେ କହିଲେ, ଆମ ଶ୍ୱଶୁର ପୁରା ଜୋରରେ କାନ୍ଦିଲେ। ଆଉ ଆମର ଠାକୁର ଅଛନ୍ତି, ଠାକୁର ଘର ସ୍ୱତନ୍ତ୍ର ଅଛି ଆମର। ଶ୍ୱଶୁର ଯାଇ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇ କହିଲେ, ଏ ପ୍ରଭୁ କ'ଣ ଏମିତି ହେଇଗଲା? ତାପରେ କାନ୍ଦିକିରି ଶ୍ୱଶୁର ଆଉ ଦାଦା ଶ୍ୱଶୁର ଦୁଇ ଜଣ ଯାକ ଗଲାବେଳକୁ ଆମ ବାବୁ ସାଇକେଲରେ ଆସୁଛନ୍ତି। ସେଇଟା ହେଉଛି।
ହଉ, ପ୍ରତି ବିପଦରେ ରହେ, ଆମେ ବିପଦରେ ରହିଲେ ମଧ୍ୟ ପ୍ରଭୁଙ୍କୁ ଯଦି ଡାକୁଥିବା, ଠାକୁରଙ୍କୁ ଡାକୁଥିବା, ନିଶ୍ଚିତ ଭାବରେ କୃପା ମିଳିବ। ଧନ୍ୟବାଦ ଦେବି ଆପଣଙ୍କୁ।